ବେଆଇନ କରତକଳ ଉପରେ ଚାନ୍ଦିପୁର ବନ ବିଭାଗର ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାଯୋଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଦୁଇ ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ବାଲିଆପାଳରେ ଆଗକୁ ଏମିତି ଚଢ଼ାଉ ଜାରି ରହିବ ବୋଲି ଚାନ୍ଦିପୁର ରେଞ୍ଜର ଗଣେଶ୍ୱର ଲେଙ୍କା କହିଛନ୍ତି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତ କଳ ଉପରେ ଚଢ଼ଉ କରାହେଇଛି। ତା'ର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାହେଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି ଏଇଠି ଆପଣଙ୍କର କାଳିଆଖିଆରେ। ରେଡ୍ ଚାଲିଛି ବର୍ତ୍ତମାନ, ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟରରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ୍ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇସାରିବ।
କରି ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଅନୁରୋଧ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।